ତ ପିଲାମାନେ, ବର୍ତ୍ତମାନ ଆସିଲା ହାରି କାର୍ଯ୍ୟ 3ର। ପିଲାମାନେ, ଦେଖିବା ଯେ ଜମି ପ୍ରସ୍ତୁତ କରିବା ଏବଂ ଛାୟା ଜାଲ ସ୍ଥାପନ କରିବା, ତାର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପିଲାମାନେ। ତ ଆଶା କରୁଛି କାର୍ଯ୍ୟ 1 ଆଉ 2 ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି ପିଲାମାନେ, ସମସ୍ତେ ପ୍ଲେ ଲିଷ୍ଟକୁ ଯିବ ହରି, ସେଠି ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ମିଳିଯିବ। ଅନ୍ୟ ବିଷୟର ଯେଉଁମାନେ ଦେଖିନାହାନ୍ତି ମଧ୍ୟ ନିଶ୍ଚିତ ରୂପରେ ପ୍ଲେ ଲିଷ୍ଟରେ ଯାଇକି ସମସ୍ତେ ଦେଖିଲେ ଚାହିଁପାରିବ। ତ ପିଲାମାନେ, ଟେଲିଗ୍ରାମ ଅଛି, ଯେଉଁମାନେ ଚାହୁଁଛନ୍ତି ପିଡିଏଫ୍ ପାଇଁ ପିଲାମାନେ ଲିଙ୍କକୁ ଯିବ ହରି, ସେଠି ଜଏନ୍ ହେଇଯିବ ଯାଇ ଗ୍ରୁପରେ। ପିଲାମାନେ, ସମସ୍ତ ପିଡିଏଫ୍ ଗୁଡ଼ିକ ମୁଁ ସେଠି ସେଣ୍ଡ କରିଦଉଛି, ଅତି ସହଜରେ ସମସ୍ତେ ପାଇଯିବ। ପିଲାମାନେ, ଦେଇଛି, ତୁମେ ଚାରା ଉଦ୍ୟାନର ରୂପରେଖା ତିଆରି କରୁଛ। ଏବେ ତୁମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଅଧିକ ସୂର୍ଯ୍ୟକିରଣକୁ କମେଇବା ପାଇଁ ବା ହ୍ରାସ କରିବା ପାଇଁ ଏକ ଛାୟା ଜାଲ ସ୍ଥାପନ କରିବାକୁ ପଡ଼ିବ, ଯାହାଦ୍ୱାରା ଗଛ ଗୁଡ଼ିକ ଅତ୍ୟଧିକ ଗରମରୁ କଣ ହେଇପାରିବେ? ସୁରକ୍ଷିତ ବା ରକ୍ଷା ପାଇପାରିବେ। ତାପର ପ୍ରଭାବ ମଧ୍ୟ କମିଯିବ। ମୁଁ ନିଶ୍ଚିତ ରୂପରେ ଆଗରୁ ହେଲେ କହିଛି, ନୀଳ କଲର ଜାଲଟା ଆମେ ବ୍ୟବହାର କରୁଛନ୍ତି କାହିଁକି ନା ଆମର ଯୋଉ ଅଧିକ ସୂର୍ଯ୍ୟକିରଣ ଆଉଛି, ସେ ଅଧିକ ସୂର୍ଯ୍ୟକିରଣ ଗଛ ଉପରେ ଡାଇରେକ୍ଟ ପଡ଼ିଲେ ଶୁଖିଯିବ ଗଛ, ଝାଉଁଳିକି ସେ ମରିଯିବ। ତେଣୁ ଆମେ ସେ ଛାୟା ଜାଲଟା ଆମେ ଯେତେବେଳେ ଦେବା, ଗଛକୁ ଘୋଡେଇକିରି ଗୋଟେ ଛାମୁଣ୍ଡିଆ ଟାଇପର ଘୋଡେଇକି ରଖିଲେ ସେ ନିଶ୍ଚିତ ରୂପରେ କମ କମ ସୂର୍ଯ୍ୟକିରଣ ପାଇବ, ଅଧିକ ଆଉ ପାଇବ ନାହିଁ। ତାର ତାପମାତ୍ରାଟା କମିଯିବ, ଯାହାଫଳରେ କି ସେ ଅତି ଭଲ ଭାବରେ ସେ ବଢିପାରିବ ଗଛଟା। ବୁଝିପାରିଲ ନା? ବାସ୍, ଫାଷ୍ଟ ଟିକେ ଆସିଲା ହାରି ପିଲା ଦେଖ, ଫାଷ୍ଟ ଟିକେ କଣ ଦେଇଦେଇଛି? ପ୍ରଥମେ ଅନାବନା ଗଛ ଆଉ ଭଗ୍ନାବଶେଷ, ପଥର ଇତ୍ୟାଦିକୁ ବାହାର କରି ସ୍ଥିରୀକୃତ ଅଞ୍ଚଳକୁ ପରିଷ୍କାର କରିଦେବା। ସତ କଥା, ତମେ ଯୋଉ ସ୍ଥାନରେ ଲଗେଇବ, ଫାଷ୍ଟ କିରି ଯଦି କିଛି ଅଳିଆ ଆବର୍ଜନା ଅଛି, କିଛି ଅନାବନା କିଛି ଜିନିଷ ଅଛି, ତ ସେଗୁଡ଼ିକୁ ତ ତମେ ଫାଷ୍ଟ କିରି ସଫା କରିବାକୁ ପଡିବ। ସେକେଣ୍ଡରେ ଆଇଛି ହେରି, ଚୂନ ଗୁଣ୍ଡରେ ଚାରା ଉଦ୍ୟାନର ପରିସୀମା ଚିହ୍ନଟ କରିଦେବା। ଚୂନ ଗୁଣ୍ଡ କଣ ନା କୌଣସି ମଧ୍ୟ ଗୋଟେ ଗୁଣ୍ଡଟେ ଯୋଉଟା କି ଆମେ ମାର କଣ ଘରେ ଦଉଛନ୍ତି, ଯୋଉଟା କି ହେଲା କି, ଯୋଉଟା କି ଚୂନ ଗୁଣ୍ଡର ଅର୍ଥ ହେଲା ଯେ ତମେ ଘର ଯୋଉ ଚୂନ ମାରୁଛ, ଧଳା ଚୂନ ଯାହା, ସେ ଗୁଣ୍ଡରେ ଆମେ ଦେଖ ଏଠି ଗୋଟେ ଆମେ କଣ କରୁଛନ୍ତି, ଉଦ୍ୟାନର ପରିସୀମାଟା ଚିହ୍ନଟ କରିବା, କେତିକି ଜାଗାରେ ଆମେ ଗଛଟି ଚାରାଟା ପ୍ରସ୍ତୁତ କରିବା। ଆମେ ଫାଷ୍ଟ କି ତାକୁ କଣ କରିବା, ଗୋଟେ ବର୍ଡର ବା ବାଉଣ୍ଡରୀ ଫାଷ୍ଟ କି ତିଆରି କରିବାକୁ ପଡିବ ଜାଗା। ତ ଚଲାପଥ ବା ଚାରା ପାଟଳି ଇତ୍ୟାଦି ଭଳି ଗୁରୁତ୍ୱପୂର୍ଣ୍ଣ ଉପାଦାନକୁ ଚିହ୍ନଟ କରିବା ଚିତ୍ର 1.8ରେ ଦେଇଛି। ଦେଖ, ଏଇଟା 1.8ଟା। ଦିଟା ପିଲା କଣ କରୁଛନ୍ତି? ଜାଗା ଫାଷ୍ଟ ସିଲେକ୍ଟ କରୁଛନ୍ତି। ଭଲ ଜାଗାରେ ଲଗେଇଲେ ଭଲ ଚାରା ମିଳିବ ଆମକୁ, ଗଛ ଭଲରେ ବଢି ପାରିବ, ହେଲା କି? ସେଥିପାଇଁ ତାଙ୍କେ ଫାଷ୍ଟ କିରି ଆମର କଣ କରୁଛନ୍ତି? ପରିସୀମାଟା ଚିହ୍ନଟ କରୁଛନ୍ତି, ଜାଗା ପ୍ରସ୍ତୁତ ଚାଲିଛି ଫାଷ୍ଟ କି ଚିତ୍ରଟାରେ ଦେଖିପାରିଲ। ଆସିବା, ଆଉ କଣ ଦେଇଛି ଦେଖ। ଦେଇଛି କ୍ଷେତ୍ର 3 ନମ୍ବରକୁ ଆସ ହରି। 3 ନମ୍ବର ଦେଇଛି, କ୍ଷେତ୍ର ଏବଂ ତୁମର ନକ୍ସା ଆଧାରରେ ବାଉଁଶ କିମ୍ବା କାଠ ଖୁଣ୍ଟ ବ୍ୟବହାର କରି ଚାରା ଉଦ୍ୟାନରେ ସବୁଜ ଛାୟା ଜାଲ ସ୍ଥାପନ କରିବା। ସତ କଥା, ଛାମୁଣ୍ଡିଆ ଆମକୁ କରିବାକୁ ପଡିବ, ଯୋଉଟା କି ବାଉଁଶ କାଠ ହେଇପାରେ ପିଲାମାନେ, ନହେଲେ ଖୁଣ୍ଟ ହେଇପାରେ, ଯେକୌଣସି ଲମ୍ବା କାଠ ଦ୍ଵାରା ଆମେ ଗୋଟେ ସବୁଜ ଜାଲର ଛାୟା ଆମେ ପ୍ରସ୍ତୁତ କରିବା, ଯୋଉଟା କି ଚିତ୍ର ଦେଖ ଦେଇଦେଇଛି 1.9ରେ। ଏଇଟା 1.9ରେ ଦେଖିପାରୁଛ ନା, କେତେ ଜାଗା ଏମିତି ବାଉଁଶ ପୋତା ହେଇଛି ଦେଖ, ହେଲା କି? ସେମାନେ ବାଉଁଶ ଏଠି ପୋତିବେ କେତେ ଜାଗା, କାହିଁକି? ସବୁଜର ଯୋଉ ଜାଲଟା ଆଣିବେ, ଓଟା ସବୁ ଯାକ ଉପରେ ଏମିତି ଛାମୁଡିଆ ଆକାରରେ ପଡିବ ପୁରା। ଖରାଟା ପଡିବନି ନା? ଆଉ ଖରାଟା ପଡିଲେ ତଳେ ଯୋଉ ଗଛ ଯାକ ଲାଗିଥିବ ପଡିବ କି ସେମାନଙ୍କୁ? ନା। ତାପମାତ୍ରାଟା କଣ ହେଇଯିବ? କମିଯିବ, ଟିକେ କମିଯିବ, ହେଲା କି? ବୁଝି ହଉଛି ତ? ନେକ୍ସଟ ଆସ ହରି 4 ନମ୍ବରକୁ। କଣ 4 ନମ୍ବରରେ ଦେଇଦେଇଛି? ଗଛର ଯୋଉ ଆବଶ୍ୟକତା ଉପରେ ନିର୍ଭର କରି ଉପଯୁକ୍ତ ଛାଇ, ଯୋଉଟା କି 50ରୁ 75 ଭାଗ ପ୍ରଦାନ କରୁଥିବା ଏକ ଛାୟା ଜାଲ ବାଛିବା। ତ ବୁଝିପାରିଲ ପିଲାମାନେ, ଯୋଉଟା କି 50ରୁ 75% ଆମର ଛାୟା ଜାଲ ଯୋଉଟା କି ପ୍ରଦାନ କରୁଥିବ, ନିଶ୍ଚିତ ରୂପରେ ଅଧିକ ସୂର୍ଯ୍ୟକିରଣରୁ ରକ୍ଷା କରୁଥିବ। ତ ସେଥିପ୍ରତି ଆମେ ଗୋଟେ କଣ କରିବା? ଛାୟାର ଜାଲ ଗୋଟେ ବାଡ଼ ଦେବା ଉଚିତ। ଯଦି ସବୁଜ ଛାୟା ଜାଲ ଉପଲବ୍ଧ ନାହିଁ, ତେବେ ତୁମେ ଛାଇ ପ୍ରଦାନ କରିବା ନିମନ୍ତେ ପିଲାମାନେ ଗଛର ଡାଳ କିମ୍ବା ପୁରୁଣା କପଡ଼ା ମଧ୍ୟ, ଯୋଉଟା କି ଶାଢ଼ୀ ମଧ୍ୟ ଆମେ ନେଇପାରିବା, ଯୋଉଟା କି ଆମେ ଅଧିକ ସୂର୍ଯ୍ୟକିରଣରୁ ଆମେ ରକ୍ଷା କରିବା ପାଇଁ ଚାରା ଗୁଡ଼ିକୁ ଆମେ ବ୍ୟବହାର କରିପାରିବା। ବୁଝିପାରିଲ ନା? ଚିତ୍ର ଯୋଉଟା କି 1.10ରେ ଦେଇଛି, ଏଠି ଦେଖିପାରୁଛ ନା, ସବୁଜ ଛାୟା ଜାଲ ସ୍ଥାପନ କରାଯାଇଛି ଅତି ସୁନ୍ଦର ଭାବରେ, ଯୋଉଟା କି ଆମର ଅଧିକ ସୂର୍ଯ୍ୟକିରଣ ପଡ଼ିଲେ ହେଲେ ଚାରା ଗୁଡ଼ିକ ଆମର କିଛି ହେଲେ କ୍ଷତି ହବନି ବା ନଷ୍ଟ ହବନି, ଆମର ଭଲ ଭାବରେ ଆମେ ଚାରା ଉତ୍ପାଦନ କରିପାରିବା। ଯଦି ତୁମେ ଛାତ ଉପରେ କିମ୍ବା କଂକ୍ରିଟ ଚଟାଣରେ ଚାରା ଉତ୍ପାଦନ କରୁଛ, ତେବେ ପିଲାମାନେ ତୁମେ ଛାୟା ଜାଲ ପାଇଁ ଖମ୍ବ ଗୁଡ଼ିକ ଦୃଢ଼ ଭାବରେ ରଖିବା ପାଇଁ ଧାତୁ ଟିଣ କିମ୍ବା ବାକ୍ସ କିମ୍ବା ବାଲ୍ଟିରେ ଭର୍ତ୍ତି କରି ପ୍ଲାଷ୍ଟିକ ଡ୍ରମ୍ ବ୍ୟବହାର କରିପାରିବ। ତ ବଢିଆ ସେ କଣ ଦେଇଛି ପିଲାମାନେ, ଛାତ ଉପରେ କିମ୍ବା ଆମେ କଂକ୍ରିଟ ଚଟାଣ ଉପରେ ଯଦି ଆମେ ଚାରା ପ୍ରସ୍ତୁତ କରିବା, ତ ମନେ ରଖିବ ଛାୟା ଜାଲ ଯୋଉଟା ପାଇଁ ଆମର ଖମ୍ବ ଗୁଡ଼ିକ ଦୃଢ ଭାବରେ ରଖିବା, ନଚେତ ପିଲାମାନେ ପବନ ହେଲେ ନିଶ୍ଚିତ ରୂପରେ ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। କିମ୍ବା ଆମେ ଧାତୁ ବା ଟିଣ ବାକ୍ସରେ ଆମେ ବାଲିରେ ଭର୍ତ୍ତି କରି ଆମେ ଖମ୍ବ ଗୁଡ଼ିକୁ ମଧ୍ୟ ପୋତି ପାରିବା। ବୁଝିପାରିଲ ନା କାହିଁ କୁହାଯାଇଛି? ଯେହେତୁ ସେଠି ପବନ ହେଲେ ଆମର ନିଶ୍ଚିତ ରୂପରେ ଆମର ଭାଙ୍ଗିଯିବାର ବା ସେଠି ଆମର ନଷ୍ଟ ହୋଇଯିବାର ସମ୍ଭାବନା ଅଛି ପିଲାମାନେ। ନେକ୍ସଟ ଆସିଲା ହାରି କଣ ଦେଖିବା ଯେ ଚାରା ଉଦ୍ୟାନର ସୁରକ୍ଷା ପାଇଁ ଅବବ୍ୟବହୃତ ପାଇପ୍ ଗୁଡ଼ିକ, ଯୋଉଟାକି ଲୁହାର ରଡ ହେଇପାରେ, ବାଉଁଶ କିମ୍ବା ପଡି ଯାଇଥିବା ପିଲାମାନେ ଡାଳ ମଧ୍ୟ ବ୍ୟବହାର କରିପାରିବ। ଏକ ବାଡ଼ ତିଆରି କରିପାରିବ। ତ ଏଠି ମନେ ରଖ, ବାଡ଼ ତିଆରି କାହିଁକି ଦରକାର? ଯେ କୌଣସି ପଶୁ ପକ୍ଷୀ ମନେକର ଆମର କ୍ଷତି କରିପାରିବେ, ତା ପ୍ରତି ଆମେ ଧ୍ୟାନ ସହିତ ଗୋଟେ ବାଡ଼ ଦେଲେ ତାକୁ ସୁରକ୍ଷା ରୂପରେ ଆମେ ଚାରାଟା ସ୍ଥାପନ କରିପାରିବା। ପ୍ରାଣୀ ଏବଂ ମଣିଷଙ୍କର ପ୍ରବେଶକୁ ରୋକିବା ପାଇଁ ଏହା ଆବଶ୍ୟକ। ତ ଦେଇଦେଇଛି ନିଶ୍ଚିତ ରୂପରେ। ତାପରେ କହିଦେଲା ସିଏ କଣ, ପ୍ରାଥମିକ ପିଲାମାନେ ପ୍ରସ୍ତୁତ ଯୋଉ ପର୍ଯ୍ୟାୟ କରିବା ଆମେ ହେବା ପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ବର୍ତ୍ତମାନ ଆସିଲା ହାରି କ୍ୱେଶ୍ଚିନ୍ ନମ୍ବର 1 ଅଛି। ତ ପିଲାମାନେ, 1 ନମ୍ବରର କ୍ୱେଶ୍ଚିନ୍ ଆସି ହାରି ଯେ ଗଛ ଗୁଡ଼ିକୁ ପିଲାମାନେ ଛାଇ ପ୍ରଦାନ କରିବା ପାଇଁ ତୁମେ କେଉଁ ପ୍ରକାରର ଛାଇ ଜାଲ କିମ୍ବା ଲୁଗାପଟାର ବ୍ୟବହାର କରିଥିଲ? ତ ଉତ୍ତର ଆସିଲା ହାରି ପିଲାମାନେ, ଗଛ ଗୁଡ଼ିକୁ ଛାଇ ପ୍ରଦାନ କରିବା ପାଇଁ ଆମେ ସବୁଜ ରଙ୍ଗର ଛାଇ ଜାଲ, ଯୋଉଟାକି ଆମେ କହୁଛନ୍ତି ଗ୍ରୀନ ସେଡ୍ ନେଟ୍, ତ ବ୍ୟବହାର କରିଥିଲୁ। ଯେପରିକି ଚିତ୍ର ଆମେ ଦେଖିଥିଲେ 1.10ରେ ଦିଆଯାଇଛି ପିଲାମାନେ। ଯଦି ଏହା ଉପଲବ୍ଧ ନଥାଏ, ତେବେ କୌଣସି ମଧ୍ୟ ହାଲୁକା ସୂତାର କପଡ଼ା ବା ମଶାରୀ ମଧ୍ୟ ଆମେ ବ୍ୟବହାର କରାଯାଇପାରିବ। ତ ଏଇଟା ଥିଲା 1 ନମ୍ବରର କ୍ୱେଶ୍ଚିନ୍ର ଉତ୍ତର। 2 ନମ୍ବରକୁ ଆସିବା ହାରି, ଛାଇ ଜାଲ ସ୍ଥାପନ ପାଇଁ ତୁମେ କେଉଁ ସାମଗ୍ରୀ ବ୍ୟବହାର କରିଥିଲ? ଯେପରିକି ବାଉଁଶର କାଠ, ପତଳା ଷ୍ଟିଲ୍ ହେଇପାରେ ପାଇପ୍ କିମ୍ବା ବିଭିନ୍ନ ପ୍ରକାର ସାମଗ୍ରୀ ଉପକରଣ। ତ ପିଲାମାନେ, ଉତ୍ତରରେ ଆସିଲା ହାରି, ଛାଇ ଜାଲକୁ କଣ ଟେକି ରଖିବା ପାଇଁ ପିଲାମାନେ ସ୍ଥାପନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବାଉଁଶର କାଠ କିମ୍ବା ଖୁଣ୍ଟ ହେଇପାରେ କିମ୍ବା ଲୁହାର ରଡ ହେଇପାରେ କିମ୍ବା ଏବଂ ଜାଲକୁ ବାନ୍ଧିବା ପାଇଁ ପିଲାମାନେ ଆମେ ଦଉଡ଼ି ବା ଜିଆର ଆମେ ଯୋଉ କଣ ଜିଆର ତାର ବ୍ୟବହାର କରିପାରୁଛୁ, ଛୋଟ ଛୋଟ ପତଳା ତାର ଗୁଡ଼ିକ। ବୁଝିପାରିଲ ନା? ତ ଆସିବା ବର୍ତ୍ତମାନ ଦେଖିବା ଯେ ଏଇଟା ଥିଲା ତୁମର କାର୍ଯ୍ୟ 3ଟା। 4 ନମ୍ବର କାର୍ଯ୍ୟକୁ ବର୍ତ୍ତମାନ ଆସିବା।